ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ମୋର ଏଇ ବ୍ଲଗ୍କୁ। ଆଜି ହେଉଛି କେତେ, 27 ଜାନୁଆରୀ। ଏବେ ସମୟ ହେଲା ସନ୍ଧ୍ୟା 8ଟା କେତେ, 8:30। ତ ମୁଁ ଏବେ ଜଷ୍ଟ ଅଫିସରୁ ପହଞ୍ଚିଲି। ରୁବି ସହିତ କଥା ହେଇଥିଲୁ କି କୁଆଡ଼େ ଟିକେ ଆଜି ବାହାରକୁ ଯିବୁ, ବହୁତ ଦିନଟା କିଛି ବାହାର ଜିନିଷ ଟିକେ ଖିଆ ହେଇନି। ତ ତାଙ୍କ ସହିତ କଥା ହେଇଯାଇଛି, ଯାଉଛି ଏବେ ତାଙ୍କୁ ଡାକିକି ନେଇକି ଆସେ। ନୋ, ଏ କ'ଣ ଘର ତାଲା ପଡ଼ିଛି? କୋଉଠି ଅଛ? ଏପର୍ଯ୍ୟନ୍ତ ଆସିନ? ଓହୋ। ଆଉ ଆମେ ଯିବାନି ବାହାରକୁ? ହଁ, ଘରେ ଉପରକୁ ଆସିଗଲେଣି। ମୁଁ ରାସ୍ତାରେ ଥିଲି, ଜାଣିପାରୁନି। ଅଛ ତମେ ମାର୍କେଟରେ? ମାନେ କାମ ସରିଗଲାଣି? କାମ ସରିଗଲାଣି କି? ଆରେ, କାମ ସରିଗଲାଣି କି? ଆଚ୍ଛା, ହଉ ଆସ। କ'ଣ ଆଣିଲୁ ମାର୍କେଟରୁ? ଆଇସ୍କ୍ରିମ୍। ଥଣ୍ଡା ହେଇଛି, ଶୀତ ଦିନ, ଆଇସ୍କ୍ରିମ୍ ଆଣିକି। କ'ଣ କ'ଣ ଆଣିଲ ମାର୍କେଟରୁ?
ଝିଅର ଡ୍ରେସ୍, ତରଭୁଜ।
ତରଭୁଜ ଆଉ?
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଦେଖା, ଆଇସ୍କ୍ରିମ୍ଟା ତୋର 10 ଟଙ୍କିଆ ଆଇସ୍କ୍ରିମ୍ଟା ଆଣିକି ଆଇସ୍କ୍ରିମ୍। କୋଉଠି 10 ଟଙ୍କିଆଟା ବା?
ମନେ କାଟିଦେବୁ ନା।
ହୁଁ, ଆମେ ଯିବା।
ଆମେ ଯିବା, ଭାତ ବସେଇଦବା।
ହଁ, ଯାଇ।
କିଛି କରିନି, ଚାଲୁ ପିଇବା।
ଏମିତି କ'ଣ ଲୋଚା କୋଚା କରିକି ଆଣିଛ ଯେ?
ସେ ସେମିତି ଲୁଚା କୁଚା ଦେଇଦେଇଛି ଆଉ।
ତ ଆମର ଲୋରି ପାଇଁ ଆସିଛି ଡ୍ରେସ୍। ଲୋରିର ସାନ ଭଉଣୀର ଏକୋଇଶିଆ ହବ, ତା ପାଇଁ ସବୁ ଡ୍ରେସ୍ ଆସିଛି।
ଗୋଟେ ଗଲା।
ଆଉ କେତେଟା ଆଣିଛୁ କି? ଏଟା କା ପାଇଁ?
ସେ ଲୋରି ପାଇଁ ସବୁ। ତା ମା ଦେଇଥିଲା ପଇସା ନା, ସେଇ ପଇସାରେ ତାର ମେଞ୍ଚେ।
ତା ମା ପଇସାରେ।
ଏଟା ଖରା ଦିନ ପାଇଁ ସେ ପିନ୍ଧିବା ପାଇଁ ଆଣିଛି।
ୟେଲୋ ଇଟା ଗଞ୍ଜି ମମି ପିନ୍ଧେ।
ଏଟା ଡଙ୍ଗରି।
ଡୁଙ୍ଗୁରି ନା ଡଙ୍ଗରି, କ'ଣ କୁହନ୍ତି ଏଟା?
ଡୁଙ୍ଗୁରି କି ଡଙ୍ଗରି ମୁଁ ଜାଣିନି ବି। ଏଟା ଗୋଟେ ଟପ୍ଟେ ଜିନ୍ସ ସହିତ ପିନ୍ଧିବା ପାଇଁ।
ଏ ବୋପା ମା!
ଏଇଟା ଖରା ଦିନକୁ ପିନ୍ଧିବ।
ଆଉ ଏଟା ଖରା ଦିନ ପାଇଁ। ଏଇ ଆସନେ କେବେ କେବେ ବି ପିନ୍ଧନ୍ତି।
ଡୋରି ଲାଗୁଛି।
ତୋର ଆଜି ପୁରା ପଞ୍ଚୁକ ହେଲା।
ଏଇଟା ଖରା ଦିନ ପିନ୍ଧିବା ପାଇଁ।
ଆଉ ଏତେ ଗୁଡ଼େ କ'ଣ ଡ୍ରେସ୍?
ତା ମା ଦେଇଛି ପଇସା, କହିଲା ମେଞ୍ଚେ ଆଣି ପକେଇବ ଆଉ।
ହଉ।
ଏଟା ସବୁ ଅଫର ଥିଲା।
ଅଫର ମାନେ?
ସବୁ ମାନେ କୋଉଟା 50, କୋଉଟା ମାନେ 100 ଟଙ୍କା, କୋଉଟା 200 ଟଙ୍କା, କୋଉଟା 300 ଟଙ୍କା, ଏମିତି ଅଫର ଥିଲା। ମାନେ 1000 ଟଙ୍କାରେ ସବୁ ହେଇଯାଇଛି ତାର।
ବଢ଼ିଆ।
ଯା ପିନ୍ଧି ଦେଖିଆ। ଯା ଖୋଲୁ ଗୋଟେ ପିନ୍ଧି। ନେ ଗୋଟେ ନେଗଲା।
ଡ୍ରେସ୍ ଆଣିଛି। ଏ କ'ଣ କ'ଣ ଡ୍ରେସ୍ ପିନ୍ଧିଲା? ଏ ବୋପା ମା, ଏଟା ଭଲ ଦେଖାଉନି ମ, ଚଳିବ।
କହିବ।
ହେଁ?
ତମେ କାଲି ଆଇଁଷ ଖାଇଦେଲ?
କ'ଣ?
ଆଇଁଷ କାଲି ଖାଇଦେଲ। ସରସ୍ୱତୀ ପୂଜା ଥିଲା, ଆଡ଼େ ପୁଣି ଜେଠେଇ ନଷ୍ଟ ହେଇଥିଲା।
ଆଉ ମନେ ତ ନାହିଁ, ଖାଇଦେଇଛି ଆଉ।
ମନେ ନାହିଁ। ରୀତିନୀତି ସବୁ ପାଳିବ ନା ଆଉ, ମନେ ନାହିଁ କଣ?
ଆଉ ମୁଁ ଯାଇଥିଲି, ସେ ମୋତେ ପଚାରିଲା ଆଇଁଷ ଖାଇବ? ମୁଁ କରିଦେଲି, ହଁ କରିଦେଲି। ଆଉ ପୁଣି କହିଲା ଆଜି ସରସ୍ୱତୀ ପୂଜାଟା ଖାଇବ? ମୁଁ ଏଠି ଭାବିଲି ଟିକେ, ହଁ ସେଇଠି କହିଲା ହଁ ମୁଁ ଖାଇଦିଏ, ହଁ ଖାଇଦିଏ। ଆଉ ମୋର ଆଡ଼େ କାମଟା ଅଛି, ଦେଖିଲା ମନେ ନାହିଁ।
ମନେ ନାହିଁ। ମନେ ପକେଇବ ନା ତମେ, ମନେ ନାହିଁ।
ହଉ। ତ ଆମେ ଏଇଠି ଗୋଟେ ଏବେ ପହଞ୍ଚି ଯାଇଛୁ ରୋଡ଼ ସାଇଡ଼୍ ରେଷ୍ଟୁରାଣ୍ଟରେ। ମାନେ ଏଠି ବାହାରେ ବସିକି ଖାଇବାର ମାନେ ମଜା ନେଇପାରିବେ ଆପଣମାନେ। ହଙ୍ଗରି ଟମି।
ପଥର ପକେଇଲେ ନାଇଁ କି?
ହଁ।
ଖଟ ନା କଣ?
ବସି କ'ଣ ଖାଇବେ ଭାଇ? ଭଲ ଅଛନ୍ତି? କିଛି ଇଏ ନାହିଁ, ଖାଇବନି କିଛି?
ନା, ଖାଲି ଗୋଟେ ସୁପ୍ ଟେ ପିଇଦେବା।
ଖାଲି ଗୋଟେ ସୁପ୍ ଦେଇ ଦିଅନ୍ତୁ। ଭେଜ୍ ନନ୍ ଭେଜ୍ ନାଇଁ, ନନ୍ ଭେଜ୍ ତ ଖାଇବିନି।
ମଞ୍ଚା।
ହଁ, ଭେଜ୍ ମଞ୍ଚାଓ ସୁପ୍ ଗୋଟେ, ନାନ୍ ଟିକେ ଆଉ ଗୋଟେ ଖାଇବା।
ନାନ୍ ଖାଇବାନି, ଗଲେ ରୋଷେଇ ହେଇଯିବା, ଖାଇଦେବା।
ନାଇଁ, ସତରେ ମ ମଜା।
ନା।
ଗୋଟେ ଖାଇବା।
ନା, ରୋଷେଇ ନା, ଜମା ରୋଷେଇ ହେଇଯିବ ନା।
ଗୋଟେ ଖାଲି
ମୁଁ ବାହାର ଜିନିଷ ଖାଇବିନି, ମୋତେ ବିଚି ବି ମନା କରିଛି।
ହଉ, ମୋତେ ଖାଲି ଚିକେନ୍ ଦେଖିଲେ ଖାଲି ଚିକେନ୍ ହେଇଛି।
ଚିକେନ ସେଇଟା ମୋର।
ଆରେ ମୁଁ ସେଟା ମୋର ମନେ ତ ନାହିଁ, ଖାଇଦେଲି ଆଉ।
ସେ ପାଳିଲେ ସିନା ହବ, ତମେ ନ ପାଳିଲେ କେମିତି ହବ ଯେ?
ଏଟା ବି ଖାଇବା କଥା ନୁହଁ।
ଆଉ କ୍ଷମା ମାଗିଦବ ଠାକୁରଙ୍କୁ।
ସତରେ ମୋର ମାନେ ମୋର ମୋର ମନେ ନାହିଁ ୟାର, ସତରେ। ମାନେ ସେଟା ମନେ ନାହିଁ। ସରସ୍ୱତୀ ପୂଜା, ମୁଁ ସରସ୍ୱତୀ ପୂଜାରେ ଖାଇଦିଏ। ସରସ୍ୱତୀ ପୂଜାରେ ମୁଁ ଆଇଁଷ ଖାଇଦିଏ।
ମୁଁ ଜାଣିଛି ତମର ମନେ ରହୁନି ଟିକେ ତ।
ଖାଇବା ଦେଖିଲେ ତ ମୁଁ ସବୁ ଭୁଲି।
ପେଟୁଟା ଆଉ। ପାଇଛି ପେଟୁ ସ୍ୱାମୀ, ଖାଇବା ଲୋଭି ଆଉ ନାଇଁ କି?
ହଁ।
ଆଉ କିଛି ନାହିଁ।
ନାଇଁ, ମୁଁ ମାନେ ମୁଁ ସରସ୍ୱତୀ ପୂଜାରେ ଖାଇଦେଲି, ସେଟା କିଛି ନାହିଁ। ସେଟା ଯାହାହେଲେ ଭଲ ଲାଗିଲାନି ମୋତେ, ଜମା ଭଲ ଲାଗିଲାନି। ମନେ ନଥିଲା, ମୁଁ ପରେ ମନେ ପଡ଼ିଲା ପରେ କଲା। ତମେ କ'ଣ ଭାବୁଛ ମନେ ମନେ, ଗୋରା ନା କ'ଣ?
ତମେ ଏତେ ଏତେ କଳା, ମାନେ ପୁରା ପ୍ରବଳ କଳା ତମେ।
ତମେ ବହୁତ କଳା। ତମେ ମାନେ ତମେ କ'ଣ ମନେ ମନେ ଭାବୁଛ, ତମେ ପୁରା ଗୋରା ନା କ'ଣ?
ନାଇଁ, ପୁରା ଗୋରା ମୁଁ କହେନି।
ନାଇଁ, ମତେ କୁହ, ତମେ ମନେ ମନେ ଭାବୁଛ ଭାବ ପୁରା ଗୋରା ନା କ'ଣ?
ନାଇଁ, ମୁଁ ପୁରା ଗୋରା କହେନି। ମୁଁ କହେ ମୁଁ ଯୋଉ କହନ୍ତିନି କଣ ସାବୁନ ଗୋରା, ସେଇଟା ମୁଁ କହେ।
ତମେ ସାବନା ଗୋରା, ମୁଁ ବି ତ ସାବନା ଗୋରା।
ମୁଁ ବି ସାବୁନ ଗୋରା।
ମୁଁ ଏତିକି ସଫା, ମୁଁ ଖରାରେ ବୁଲି ବୁଲି ଏତିକି ସଫା, ତମେ ଛାଇରେ ରହିକି ଏତିକି ହେଲା।
ତାହେଲେ ମୁଁ କଳା।
ତମେ କଳା ନୁହଁ ଆଉ କ'ଣ?
I accept.
ମତେ ଆଜି ଭାରି ଇଚ୍ଛା କିନ୍ତୁ ଖାଇବାର ଥିଲା ନାନ୍ ଟିକେ କି ତଡ଼କା ଟିକେ ଖାଇବାକୁ ଇଚ୍ଛା। ମୁଁ ସେଇ ଯୋଗୁଁ ଭାବିଲି ଯିବା ବୋଲି କହିଥିଲି। ତ ଘରେ ପୁଣି ରୋଷେଇ କରିଦେଇଥିବେ, ଆଉ କ'ଣ କରିବି? ହଁ, ଆଉ ଇଟା ଦେଲେନି ଟିକେ ମଞ୍ଚାଉଟା।
ହଁ, ମାକୁ କଲ୍ କର।
ତା ଦେହରେ ପକେଇ ଦେଇଛନ୍ତି, ଆଉ ଗୋଟେ ଏକ୍ସଟ୍ରା ଦଉନାହାନ୍ତି। ଆଚ୍ଛା, ଆଉ ଗୋଟେ ସ୍ପୁନ୍ ଖାଲି ଆଣି ଦେଇ ଆସିବା।
ଖାଇବା କର।
ଓ, ପୁରା ଧୂଆଁ ଉଠି ଯାଉଛି।
ସେତିକି ସମୟ। ଏଇଟା ଚାମଚ ପା।
ହଁ। ଚୁନା ଚୁନା କରି ପକେଇଦେ। ହଁ, ଜାଣିନି। ଚଳିବ। ଏତେ ଭଲ ଟେଷ୍ଟ ନାହିଁ, ନାଇଁ, ଚଳିବ। ଆଉ ଟିକେ ଖାଲି
ସସ୍ ଫସ୍ କିଛି ନାହିଁ ମୋ ପାଖରେ। ହଁ, ନ ଖାଇଦେନା ପଡ଼ିବ।
ନା।
ଏଟା କ'ଣ ଆଡ଼େ ବୋଲି ଗ୍ୟାସ୍।
ଭାଇ, ସସ୍ ଟିକେ ଖାଲି ଦେଇଦେବେ।
କେତେ ହେଲା ବଡ଼? ଆମର ଖାଲି ଗୋଟେ ସୁପ୍ ଥିଲା, ଭେଜ୍ ମଞ୍ଚାଓ ସୁପ୍।
ଗୋଟେ।
ଆଜ୍ଞା।
ପାଣି?
ନା, ଆଉ କିଛି ନେଇନୁ।
80 ଟଙ୍କା।
80 ଟଙ୍କା? ଏଇଟା କ'ଣ?
ଚିକେନ୍ କଢ଼ାଇ ଗୋଟେ ଫୁଲ୍, ଚିକେନ୍ ହାଇଦ୍ରାବାଦ ଗୋଟେ, ଗ୍ରେଭି ଅଧିକା କରି ମ୍ୟାଡ଼ାମ୍।
ତ ଖାଇବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଘରେ ଯେହେତୁ ରୋଷେଇଟା ହେଇଯାଇଛି, ଆଉ କିଛି ଖାଇ ହେଉନି। ରୁବି ଖାଲି ବାରମ୍ବାର ମନା କଲେ, ନାହିଁ, ଘରେ ଖାଇବା, ଘରେ ଖାଇବା। ତ ଏବେ ଆମେ ଖାଲି ସୁପ୍ ଟିକେ ପିଇ ଦେଇକି ଘରକୁ ବାହାରୁଛୁ। ଆଉ ରାତି 10:30 ବି ହେଇଗଲାଣି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା ସାଙ୍ଗମାନେ।